ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସରି ସରି ଆସୁଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଉ ମାତ୍ର ଗୋଟିଏ ଦିନ ଶେଷ ହେବ ଏହି ଯାତ୍ରା। ବ୍ରହ୍ମପୁରର ଠାକୁରାଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ରଥ ଆଉ କଳାକୁଞ୍ଜ। ଏଥର ସହରରେ ଛୋଟ ବଡ଼ ପ୍ରାୟ 50ଟି ରଥ ହେଇଛି ଆଉ କଳାକୁଞ୍ଜ ବି ନିର୍ମାଣ କରାଯାଇଛି। ତେବେ ପରମ୍ପରା ଅନୁସାରେ ଘଟ ସାହି ପରିକ୍ରମା କରିବା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ପୂର୍ବରୁ ବିଭିନ୍ନ ସାହିରୁ 100ରୁ ଅଧିକ ରଥ ବାହାରି ମାଙ୍କର ଅସ୍ଥାୟୀ ମନ୍ଦିର ନିକଟରେ ଏକାଠି ହେଉଥିଲା। ତେବେ ଧୀରେ ଧୀରେ ସମୟ ପରିବର୍ତ୍ତନ ହେଇଛି। ଅସ୍ଥାୟୀ ମନ୍ଦିର ପରି ଏହାକୁ ଏବେ ସାହି ସାହି ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। କେଉଁଠି ରାମଙ୍କ ସହ ପରଶୁରାମ ରଥର ଲଢ଼େଇ ତ ଆଉ କେଉଁଠି ଶିବାରୂଢ଼ ଜ୍ୱାଳାମୁଖୀ ରଥର ପ୍ରତିଯୋଗିତା। ଆଉ ଏଥର ବିଞ୍ଚଣା ରଥ, ଦୋଳି ରଥ ମହିମା ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ମାଙ୍କର ଯାତ୍ରାରେ ଅଲୌକିକ ମହିମା ରହିଥାଏ ଏବଂ ବଡ଼ କଥା ହେଉଛି ମାଙ୍କର ଯେଉଁ ଆଶୀର୍ବାଦ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମଧ୍ୟ ଏକାଠି ହେଇଥାନ୍ତି। କେବଳ ବ୍ରହ୍ମପୁର ନୁହେଁ, ଆଖପାଖରୁ ସମସ୍ତଙ୍କର ଭିଡ଼ ଛୁଟେ ଏବଂ ଯେଉଁମାନେ ମାନସିକ ରଖିଥାନ୍ତି ସେମାନେ ବିଭିନ୍ନ ବେଶ ମଧ୍ୟ ପରିଧାନ କରିଥାନ୍ତି। ୟା ଭିତରେ ମାଙ୍କର କଳାକୁଞ୍ଜ ହୋଇଥାଏ, ରଥ ନିର୍ମାଣ କରାଯାଇଥାଏ। ଠାକୁରାଣୀ ଯାତ୍ରାରେ ଦେଖିବାକୁ ମିଳିଛି ଏଭଳି ଏକ ପରମ୍ପରା। ବିଭିନ୍ନ ସାହି ବସ୍ତିରେ ନିର୍ମାଣାଧୀନ ରଥ ଆଉ କଳାକୁଞ୍ଜ ଲୋକଙ୍କୁ ଆକର୍ଷିତ ବି କରୁଛି। ପ୍ରଥମେ ବାଚୁଆରୀ ସାହିର ବିଞ୍ଚଣା ରଥ ବାହାରି କରାଯାଏ। ଏହା ସହ ସହରର ଅନ୍ୟାନ୍ୟ ସାହିରେ ରଥ ବାହାରିଥାଏ। ବିଞ୍ଚଣା ରଥ ଭଳି ସାନ୍ତାରାଣୀ ସାହିରେ ରହିଛି ଦୋଳି ରଥ। ତ ଏଇଭଳି ବିଭିନ୍ନ ପ୍ରକାରର ରଥ କଳାକୁଞ୍ଜ ଥାଏ। 50ରୁ ଅଧିକ ରଥ ବାହାର କରାଯାଇଛି ଏଥର ଏବଂ ପ୍ରମୁଖ ହେଉଛି ନୃସିଂହ ମନ୍ଦିର ସାହିର ରାମଚନ୍ଦ୍ର ରଥ ଏବଂ ଚନ୍ଦ୍ରଶେଖର ମନ୍ଦିର ସାହିର ବୀର ହନୁମାନ ରଥ।
मैं तो पहली बार देख रही हूँ। मुझे तो ये रात का सबसे अच्छा लगा। हनुमान जी का, कनक दुर्गा का और गणेश बाल माहौल तो ज़्यादा जोश में लगा। मैं तो पहली बार देख रही हूँ ये सब। मुझे ज़्यादा अच्छा लगा आने में।
ଫାଷ୍ଟ ଆସିକି ଠାକୁରାଣୀ ଦର୍ଶନ କଲି, ତାପରେ ମେଳା ବୁଲିଲି, ତାପରେ ପୁରା ସବୁ ମାନେ ସବୁ ମେଢ଼ ଯେତିକି ସବୁ ଅଛି ସବୁ କିଛି ଦେଖିଲି। ବହୁତ ବଢ଼ିଆ ଲାଗିଲା। ଆପଣମାନେ ହେଲେ ଆସନ୍ତୁ ଆମର ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଲାଷ୍ଟ ଡେ 28 ତାରିଖ ଦିନ ଅଛି, ଆପଣମାନେ ଆସିକି ଏନ୍ଜୟ କରିକି ଯାଆନ୍ତୁ।
ବହୁତ ବଢ଼ିଆ ଲାଗିଲା। ଆମେ ସାହିରେ ସବୁ ରଥ ବୁଲିଲୁ, ବହୁତ ଭଲ ଲାଗିଲା। ଲୋକମାନଙ୍କୁ ଦେଖିଲୁ। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ବହୁତ ଫେମସ୍ ଥିଲା, ଦେଖି ବହୁତ ଖୁସି ଲାଗିଲା। ପ୍ରବଳ ଭିଡ଼, ଅତି ପ୍ରବଳ ଭିଡ଼ ଅଛି। ଠାକୁରଙ୍କୁ ଦେଖିଲା ପରେ ସେୟା ଲାଗୁଛି ସତେ ମା ଧରା ପୃଷ୍ଠକୁ ଓହ୍ଲେଇ ଆସିଛନ୍ତି।
ଆମର ଯେ ଖାସବା ସାହି ନନ୍ଦିଘୋଷ ରଥ ହେଉଛି ଆବାଦ ପ୍ରାୟ 200 ବର୍ଷ ତଳର କଥା। ଏଇଠି ପ୍ରଥମେ ଗୁଡ଼ିଆ ଘର ଏ ମନ୍ଦିର ଏଇ ରଥ ତିଆରି କରିଥିଲେ। ତାପରେ ଆଜିକି ପ୍ରାୟ 200 ବର୍ଷ ତଳେ ଏଇ ଖାସବା ସାହି ନନ୍ଦିଘୋଷ ରଥ, ନନ୍ଦିଘୋଷ ହରି ଅର୍ଜୁନ ରଥ ଏଇଟା ଚାଲିଅଛି। ମାଆଙ୍କର ଆଶୀର୍ବାଦରେ, ସମସ୍ତଙ୍କର ଆଶୀର୍ବାଦରେ ଏ ମାଆଙ୍କର ରଥ ଚାଲି, ଯିଏକି ସମସ୍ତେ ମାଆଙ୍କୁ ଦର୍ଶନ କରିପାରିବେ, ସାହି ସାହିରେ ବୁଲି ବୁଲି ଦେଖିପାରିବେ। ଏ ହେଉଛି ମାଆଙ୍କର ଗୋଟେ ପ୍ରତୀକ ଚିହ୍ନ।
ଦେବହରି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆଲୋଚନା କରିବା ପାଇଁ। ଦେବହରି, ସରି ସରି ଆସୁଛି ମାଙ୍କର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଏବଂ କଳାକୁଞ୍ଜ ରଥ ସମସ୍ତେ ବୁଲୁଛନ୍ତି। ବର୍ତ୍ତମାନ କେମିତି ରହିଛି ପରିବେଶ, ଶ୍ରଦ୍ଧାଳୁଙ୍କ ଭିତରେ କେମିତି ଆଗ୍ରହ ଏବଂ ଆଜି କେତେ ଭିଡ଼ ରହିଛି?
ଦେଖନ୍ତୁ, ମୁଁ କଥା କହିବିନି, ଆପଣ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି ଯେ ଭକ୍ତଙ୍କ କିଭଳି ଭାବରେ ସମାଗମ ହୋଇଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି, କାହିଁକିନା ଯାତ୍ରା ଆଉ ମାତ୍ର ଗୋଟିଏ ଦିନ ରହିଲା। ମା ଆସନ୍ତାକାଲି ମଧ୍ୟରାତ୍ରିରେ ମା ବିଦାୟ ନେବେ, ବାପଘର ଛାଡ଼ି ଶାଶୁଘରକୁ ଯିବେ। ଆପଣ ଦେଖିବେ ମାଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ମା ଆଉ ଅସ୍ଥାୟୀ ମଣ୍ଡପରେ ଗୋଟିଏ ଦିନ ଦେଖାଦେବେ। ତେଣୁ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କ ଟିକେ ଆଶିଷ ପାଇବା ପାଇଁ, ମାଙ୍କୁ ଟିକେ ମନର କଥା କହିବା ପାଇଁ, ଟିକେ ଦୁଃଖ ଜଣାଇବା ପାଇଁ, ନିଜ ପରିବାର ଦୁଃଖ, ସଂସାର ଦୁଃଖ ଜଣାଇବା ପାଇଁ ମାଙ୍କ ପାଖରେ ସମସ୍ତ ଭକ୍ତମାନେ ଆସୁଛନ୍ତି। ଏପଟେ ଦେଖିବେ ଲମ୍ବା ଲାଇନରେ ଆବାଳ ବୃଦ୍ଧ ବନିତା ସମସ୍ତେ ଭକ୍ତ ଏବଂ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ ହେଇଛି। ମା ଜଗତଜନନୀ ଯେହେତୁ ବୁଢ଼ୀ ସାଆନ୍ତାଣୀ, ତେଣୁ ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି। ଏପଟେ ମାଙ୍କୁ ଦର୍ଶନ ଅସ୍ଥାୟୀ ମଣ୍ଡପରେ କଲା ପରେ ସମସ୍ତେ ସାହି ସାହି ବୁଲିକିରି ଯେଉଁ ବିଭିନ୍ନ ରଥ, ପାଖାପାଖି 50ରୁ ଉର୍ଦ୍ଧ୍ୱ ବିଭିନ୍ନ ରଥ ବାହାରିଛି ଦେବାଦେବୀ ଦେବୀ ଦେବତାଙ୍କର, ସେଇ ରଥକୁ ମଧ୍ୟ ସମସ୍ତେ ଦର୍ଶନ କରୁଛନ୍ତି। ତେଣୁ ଇଏ ଅପୂର୍ବ ଯେଉଁ ସୌଭାଗ୍ୟ ମିଳିଛି ଭକ୍ତଙ୍କୁ, ତେଣୁ କିଏ ବି ହାତ ଛଡ଼ା କରୁନାହାନ୍ତି। ଆପଣ ଦେଖିବେ ସମସ୍ତେ ପୁରା ମାଙ୍କ ପାଖକୁ ଆସିଛନ୍ତି, ମାଙ୍କ ପାଖରେ ନିଜର କଥା, ମନ କଥା କହୁଛନ୍ତି ଏବଂ ମାଙ୍କ ପାଖରେ ନିଜର ସମସ୍ତ କଥା କହୁଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା ଯେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଭକ୍ତମାନେ କିଭଳି ଭାବରେ ସମସ୍ତେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ କୁନି କୁନି ପିଲାମାନେ ଯେଉଁମାନେ ବି ବେଶଧାରୀ ଅଛନ୍ତି, ସେମାନେ ଭେଷ ପଡ଼ିଛନ୍ତି ଏବଂ ଭେଷ ପରମ୍ପରା ମଧ୍ୟ ଦେଖିବେ ଆପଣ, ସୁନ୍ଦର ପରମ୍ପରା ରହିଛି। ତେଣୁ ଇଏ କହିବା, ଆମେ ଆଲୋଚନା କରିବା। ମା ଦର୍ଶନ କଲ କି? ମାଙ୍କୁ ଦର୍ଶନ କଲ? ନିହାତି ଭାବରେ ଆପଣ ଦେଖୁଥିବେ ମା ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନଙ୍କ ଭିଡ଼ ମଧ୍ୟ ପ୍ରବଳ ରହିଛି। କେମିତି କ'ଣ ରହିଛି ଆମେ ଆଲୋଚନା କରିବା। କେତେ ଖୁସି ଲାଗୁଛି ମାଙ୍କୁ ଦର୍ଶନ କରି?
ବହୁତ ଖୁସି ଲାଗୁଛି ଦର୍ଶନ କରି ମାଆଙ୍କୁ।
ଭିଡ଼ ରହିଛି, ଭିଡ଼ ରହିଛି।
ହଁ ଆଜ୍ଞା, ବହୁତ ଭିଡ଼ ରହିଛି। ହଁ ଆଜ୍ଞା।
ମା ଆସନ୍ତାକାଲି ତାହେଲେ ଦୁଃଖ ଲାଗୁଥିବ ନିଶ୍ଚୟ।
ହଁ ମା, ଠିକ୍ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, 2 ବର୍ଷ ଥରେ ପୁଣି ଫେରିବେ ମା।
ଆଜ୍ଞା, ନିହାତି ଭାବରେ ଆପଣ ଦେଖୁଥିବେ ଦୁଃଖ କରୁଛନ୍ତି ଏବଂ ଦେଖିବେ ପିଲାମାନେ ଅଛନ୍ତି ଯେଉଁମାନେ କି ଭେଷ ପଡ଼ିଛନ୍ତି। ଝିଅ, କ'ଣ ଭେଷ ପଡ଼ିଛ?
ଆଚ୍ଛା,
ମାଙ୍କୁ ଦର୍ଶନ କଲ, କେତେ ଖୁସି ଲାଗିଲା? ଖୁସି ଲାଗିଲା ଆଜ୍ଞା। କ'ଣ କହିବି, ମା ପିଲା ସେ ମାନସିକ କରିଥିଲେ କି? କ'ଣ ମାନସିକ?
ହଁ, ଦେହ ଖରାପ ଥିଲା, ବହୁତ ଅସୁସ୍ଥ ଥିଲା, ତ ଭାବିଥିଲୁ ମନରେ ବୁଢୀ ଠାକୁରାଣୀ ଭେଷ ପକେଇ ନେବି ବୋଲି।
ଆଚ୍ଛା, ଏବେ ପିଲାର ଦେହ ଭଲ ଅଛି?
ପୁରା, ହଁ, ପୁରା ଭଲ ଅଛି।
ମାଙ୍କ ଉପରେ ବିଶ୍ୱାସ ରହିଛି ତାହେଲେ?
ହଁ, ପୁରା।
ନିହାତି ଭାବରେ ମାଙ୍କ ଉପରେ ସେ ବିଶ୍ୱାସ ରହିଛି। ଆପଣ ଦେଖିବେ ଜଣଙ୍କ ପରେ ଜଣେ ବେଶଧାରୀ ମାନେ ଆସୁଛନ୍ତି, ସେମାନେ ବେଶ ପକେଇକିରି ଆସୁଛନ୍ତି, କୁନି କୁନି ପିଲାମାନଙ୍କୁ ବେଶ। ଆଜ୍ଞା, କ'ଣ ମାନସିକ ରଖିଥିଲେ କି?
ହଁ, ପିଲା ରଖିଥିଲା।
ଆଜ୍ଞା, କି ବେଶ ପକେଇଛନ୍ତି?
ରାଧା ବେଶ।
ରାଧା ବେଶ ପକେଇଛି। କିଏ ରାଧା ହେଇକିରି ଆସିଛି, କିଏ କୃଷ୍ଣ ହେଇକିରି ଆସିଛି, କିଏ ହନୁମାନ ହେଇକିରି ଆସିଛି। ଆପଣ ଦେଖିବେ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି। ଆଜ୍ଞା, କ'ଣ ବେଶ ପଡ଼ିଛନ୍ତି ଏବଂ କ'ଣ ମାନସିକ ଥିଲା?
ୟେଲମା ବେଶ ମୋର ମାନସିକ ଥିଲା।
ହଁ, କ'ଣ ମାନସିକ କରିଥିଲେ ମାଙ୍କ?
ଏଇଟା ୟେଲମା ଭଲରେ ପରିବ। ଏଇ ଯେଉଁ କାମ ଯେଉଁଟା କରୁଛନ୍ତି ମାଆଙ୍କର, ସବୁବେଳେ ସମସ୍ତଙ୍କ ପାଇଁ ପୁଣ୍ୟ ହଉ, ଭଲ ଆଗ କାମନା ପାଇଁ ସବୁବେଳେ ପାଇଁ ଭଲରେ ରହୁ।
ଦେଖନ୍ତୁ, ବିଭିନ୍ନ ପ୍ରକାର ଭେଷ ଆମର ଯେମିତି ପୁଷ୍ପା ଭେଷ ମଧ୍ୟ, ଯୋଉ ପୁଷ୍ପା ଫିଲ୍ମରେ ଯୋଉ ଭେଷ ପଡ଼ୁଛନ୍ତି ସେ ବି ଭେଷ ମଧ୍ୟ ପଡ଼ୁଛନ୍ତି। ଆଜ୍ଞା, କ'ଣ ମାନସିକ ଥିଲା ନା ଖୁସିରେ ପକେଇଛନ୍ତି?
ନାଇଁ ଆଜ୍ଞା, ଖୁସିରେ ପକେଇଛି ଗୋଟେ।
ଆଚ୍ଛା, ମାଙ୍କୁ ଦର୍ଶନ କଲେ, କେତେ ଖୁସି ଲାଗୁଛି?
ହଁ, ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି। ନିହାତି ଆପଣ ଦେଖୁଥିବେ ମାଙ୍କୁ ଦର୍ଶନ କରିକି ସମସ୍ତେ ଫେରୁଛନ୍ତି ଏବଂ ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହେଇଛନ୍ତି ଭକ୍ତ। ଏ ଲମ୍ବା ଲାଇନ ଯଦି ଆମେ କହିବା ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ପ୍ରାୟ ଲମ୍ବା ଲାଇନ ରହିଛି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ ଆଶିଷ ଲାଭ କରୁଛନ୍ତି। କାହିଁକି ନା ଜଗତଜନନୀ ଯେହେତୁ ମା ବାପା ଘରକୁ ଆସିଛନ୍ତି ଏବଂ ଆସନ୍ତାକାଲି ଯେହେତୁ ମଧ୍ୟରାତ୍ରିରେ ମା ବିଦାୟ ନେବେ, ଜାନି ଯୌତୁକ ନେଇ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ମା ବିଦାୟ ନେବେ, ମୁଖ୍ୟମନ୍ତ୍ରୀକୁ ଚାଲିଯିବେ। ତେଣୁ ଏ ଦୁଃଖ ଆଉ ଥରେ ପୁଣି ଥରେ 2 ବର୍ଷକୁ ଅପେକ୍ଷା କରିବାକୁ ଭକ୍ତଙ୍କୁ ପଡ଼ିବ। 2 ବର୍ଷକୁ ଥରେ ମାଙ୍କର ଯେହେତୁ ବୁଢୀ ଠାକୁରାଣୀ ଯାତ୍ରା ଆସୁଛି। ଆଜ୍ଞା, କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ମାଆଙ୍କୁ ଦେଖିବା ପାଇଁ।
ମାଙ୍କ ଉପରେ କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ଅଛି। ଏତେ ଭିଡ଼ ଭିତରେ ମାଆଙ୍କର ଦର୍ଶନ ପାଇବାକୁ ବହୁତ ବ୍ୟାକୁଳ ହେଇ ମଣିଷ ଅଛି।
ଆଜ୍ଞା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଟିକେ ଯଦି ଭିଡ଼ ନିୟନ୍ତ୍ରଣ ରହିବ, ବହୁତ ବହୁତ ଖୁସି ଲାଗିଥାନ୍ତା।
ଭିଡ଼ ନିହାତି ରହିବ, କାହିଁକି ନା ଆପଣ ଦେଖିବେ କୁନି କୁନି ପିଲାମାନେ ମଧ୍ୟ ଆସୁଛନ୍ତି, ସେମାନେ ବିଭିନ୍ନ ଭେଷ ପଡ଼ିଛନ୍ତି। ଆପଣ ଦେଖିବେ କୁନି ପିଲାଟି ଆସିଛି, ସିଏ ମଧ୍ୟ ଭେଷ ପଡ଼ିଛି। ଇଏ ସୁନ୍ଦର ପରମ୍ପରା କେବଳ ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରାରେ ଦେଖିବାକୁ ମିଳେ। ରଥ ପରମ୍ପରା କଥା କୁହନ୍ତୁ, ଘଟ ପରିକ୍ରମା ପରମ୍ପରା କଥା କୁହନ୍ତୁ, ହଳଦୀ ପାଣିରେ ଗୋଡ଼ ଧୋଇବା ମାଙ୍କ ପରମ୍ପରା କଥା କୁହନ୍ତୁ ଏବଂ ଦେଶୀ ବେହେରା ଯିଏକି ମହୁରୀଗଡ଼ ରାଜାଙ୍କ ସହିତ ମାଙ୍କର ସମ୍ପର୍କ କଥା କୁହନ୍ତୁ, ଇଏ ଗୋଟେ। ଏବଂ ଦେଖିବେ କୁନି କୁନି ପିଲାମାନେ, ଇଏ ଗୋଟେ ଷୋହଳ ଗାଜିଆ ଭେଷ ପଡ଼ିଛି ଯେ ପିଲାକୁ। ଆଜ୍ଞା, କ'ଣ ମାନସିକ ଥିଲା କି? ମାନସିକ କ'ଣ ଥିଲା? ମାନସିକ ଥିଲା, ପିଲାକୁ ଟିକେ ଭେଷ ପକେଇ ଆସୁଛନ୍ତି। ବିଭିନ୍ନ ପ୍ରକାର ଭେଷ ଏଠି ଦେଖିବାକୁ ମିଳେ ଏବଂ ମାଙ୍କର ଯେଉଁ ଇଏ ନୀତିକାନ୍ତି ଯଦି ଆମେ କହିପାରିବା, ଇଏ ଯେଉଁ ପରମ୍ପରା ରହିଛି, ଇଏ ପରମ୍ପରା ଅତି ପୁରାତନ ପରମ୍ପରା ଏବଂ ଇଏ ପରମ୍ପରାରେ ଅନେକ ଭେଷଧାରୀ ମାନେ ଆପଣ ବିଶ୍ୱାସ କରିବେ, ଯିଏ ବି ଯେଉଁ କଥା ଯେଭଳି ଭାବରେ ଭକ୍ତ ମାଙ୍କ ପାଖକୁ ଆସିଛି, ନିଜର ମନର କଥା କହିଛି, ଟିକେ ଗୁହାରି କରିଛି, ମା ନିଶ୍ଚୟ କରିଛନ୍ତି। ଏ ବିଶ୍ୱାସ ସମୟ ରହିଛି। କାହିଁକିନା ମାନସିକ ଯଦି କରିବାକୁ ଥାଏ ତାହେଲେ 2 ବର୍ଷକୁ ଥରେ ଯେତେବେଳେ ମା ବାପ ଘରେ ରୁହନ୍ତି ସେତେବେଳେ ମାନସିକ କଲେ ମାନସିକ ପୂରଣ ହୋଇଥାଏ ଏବଂ ଅନେକ ଲୋକଙ୍କ ମାନସିକ ପୂରଣ ହୋଇଛି। ସେ ବିଶ୍ୱାସ, ସେଇ ଭରସା ନେଇକରି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ନିହାତି ଭାବରେ ଆମେ କହିପାରିବା ଇଏ କୋଉଠି ନା କୋଉଠି ଇଏ ଗୋଟେ ଅପୂର୍ବ ଭଗବାନ ଭକ୍ତଙ୍କର ଗୋଟେ ମିଳନ ହେଉଛି। ତେଣୁ ଇଏ ଗୋଟେ ପ୍ରକାର। ଆଜ୍ଞା, କ'ଣ କହିବେ, ମାଙ୍କ ପାଖକୁ ଆସୁଛନ୍ତି, କଷ୍ଟ ତ ନିଶ୍ଚୟ ହେଉଥିବ, କାହିଁକିନା ଛିଡ଼ା ହେବାକୁ ପଡ଼ୁଛି ସମୟ, କିନ୍ତୁ ମାଙ୍କୁ ଦର୍ଶନ କଲେ କେତେ ଖୁସି ଭାବୁଛନ୍ତି?
କଷ୍ଟ କଲେ କୃଷ୍ଣ ମିଳେ, କଷ୍ଟ ମିଳିଲେ କଷ୍ଟ କଲେ ମାଆଙ୍କୁ ବି ମିଳିବ। ତେଣୁ କଷ୍ଟ କରିକି ହିଁ ଦର୍ଶନ କରିକି ଯିବୁ। ଏହା ମାଆଙ୍କ ପାଖରେ ବହୁତ ମାଆଙ୍କ ଆଶୀର୍ବାଦ।
ଆଜ୍ଞା, ମା ଡାକିଲେ ଓ କରନ୍ତି, ଇଏ ଜଗତଜନନୀ ମା, କରୁଣାମୟୀ ମା, କେମିତି ଦେଖୁଛନ୍ତି?
ମା ଡାକିଲେ ନିଶ୍ଚିତ ଓ କରିବେ, ଏଇଟା ଅଛି, ବିଶ୍ୱାସ ଅଛି।
ନିଶ୍ଚୟ ଆପଣ ଦେଖିଥିବେ ମା ଡାକିଲେ ଓ କରନ୍ତି, ସେ ବିଶ୍ୱାସ ସମସ୍ତଙ୍କ ରହିଛି, ଭକ୍ତଙ୍କ ସେ ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ଆଧାର କରିକିରି ସମସ୍ତେ ଛୁଟି ଆସୁଛନ୍ତି ମାଙ୍କ ପାଖକୁ ଏବଂ ଆସନ୍ତାକାଲି ମଧ୍ୟରାତ୍ରିରେ ଯେତେବେଳେ ମା ଯିବେ ଜାନି ଯୌତୁକ ବିରାଟ ପଟୁଆରେ ଏବଂ ସାରା ବ୍ରହ୍ମପୁରବାସୀ ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ମାଙ୍କୁ ବିଦାୟ ଦେବେ, ପୁଷ୍ପବୃଷ୍ଟି ହେବ ମାଙ୍କ ଉପରେ ଏବଂ ମା ବଡ଼ ଗୋଟେ ପଟୁଆରରେ ବାହାରିବେ, ଅସ୍ଥାୟୀ ମଣ୍ଡପରୁ ସ୍ଥାୟୀ ମଣ୍ଡପକୁ ଯିବେ, ମନ୍ଦିରକୁ ଯିବେ ଏବଂ ପୁଣି ଥରେ ଅପେକ୍ଷା କରିବାକୁ ଭକ୍ତଙ୍କୁ ପଡ଼ିବ 2 ବର୍ଷ। 2 ବର୍ଷ ପରେ ପୁଣି ଥରେ ମା ଆସିବେ କେମିତି, ସେଇ ସମୟକୁ ସମସ୍ତେ ଅପେକ୍ଷା କରିବାକୁ ପଡ଼ିବ।
ସେଇଥିପାଇଁ ଭକ୍ତଙ୍କ ଭିଡ଼ ଜମୁଛି।
ତେଣୁ ଏଇ ଭକ୍ତ ସମାଗମ।
ଯେହେତୁ ସମୟ ସରି ଆସୁଛି, ଆଉ ମାତ୍ର ଗୋଟିଏ ଦିନ ରହିଲା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ, ସେଥିପାଇଁ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ। ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ। ସମୟ ଗୋଟେ ଛୋଟ ବ୍ରେକ୍।